ହାଇ ଫ୍ରେଣ୍ଡସ୍, ନମସ୍କାର। So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ତ ମୁଁ ଭଲରେ ଅଛି, ବର୍ତ୍ତମାନ ପାଇଁ ମୁଁ ଭଲରେ ଅଛି। ହଁ, ଏଇଟା ହେଉଛି ସକାଳ ସମୟ। ଚାଲନ୍ତୁ, ଆଜି କିଚେନରେ କ'ଣ କ'ଣ ଦେଖିବା। ଆଜି ବେଟାର ନା ଅଫ୍ ଅଛି ଡ୍ୟୁଟି। ଗୋଟେ ସପ୍ତାହରେ ଥରେ ଛୁଟି ମିଳେ ତାକୁ, ସେମିତି ଆଜି ତାର ଛୁଟି ଅଛି। ସକାଳ ବ୍ରେକଫାଷ୍ଟ କହିଲା, ବେଟା କହିଲା ଆମେ ପିଜା, ମା ପିଜା ଅର୍ଡ଼ର କରି ଖାଇବା ଆମେ ଆଜି। ତ ମୁଁ କହିଲି ଠିକ୍ ଅଛି, ତାହେଲେ ବ୍ରେକଫାଷ୍ଟ ମୋତେ ବନେଇବାର ନାହିଁ। ଫ୍ରିଜ୍ ନା ମୋର ପୁରା ଭର୍ତ୍ତି ହେଇଯାଇଛି। ଫ୍ରିଜ୍ ମୁଁ ବନ୍ଦ କରିଦେଇକି ଛାଡ଼ିଦେବି, ଫ୍ରିଜ୍ର ଡିଫ୍ରଷ୍ଟ ହେଇଯିବ। ଆଉ ବେଟା ତ ପିଜା ଅର୍ଡ଼ର କରିବ, ପିଜା ଫ୍ରିଜ୍। ବର୍ତ୍ତମାନ ଫ୍ରିଜ୍ର କାମ କରିବା ଆଉ ତାପରେ ବ୍ରେକଫାଷ୍ଟ ତ ବନେଇବାର ନାହିଁ। ଆଉ ଦେଖିବା ତାପରେ ଲଞ୍ଚ ଡିନର୍ ରାତିରେ ହେବ। ବର୍ତ୍ତମାନ ତ ବ୍ରେକଫାଷ୍ଟ ନାହିଁ। ବେଟା କହିଛି ଯେତେବେଳେ ପିଜା ଖାଇବା, ପିଜା ଆଣିବା। ବର୍ତ୍ତମାନ ଫ୍ରିଜ୍ର କାମ, ଫ୍ରିଜ୍କୁ ମୁଁ ଛାଡ଼ିଦେବି, ତାପରେ ପିଜା ପାର୍ଟି, ମା ବେଟା ଆମେ ଆଜି ପିଜା ପାର୍ଟି କରିବୁ। ଚାଲ, ଫ୍ରିଜ୍ର କାମ ସାରି ବନ୍ଦ କରିଦେଉଛି। ତ ଦେଖୁଛୁ କେତେ ବରଫ ପୁରା ଜମିକି ଅଛି। ଏମିତି ନା 8-10 ଦିନରେ ଥରେ ଲେଖା ଏମିତି ବନ୍ଦ କରିକି ଏଇ ବରଫ ଗୁଡ଼ା ସବୁ ବନ୍ଦ କରିଦେଲେ ସେ ଆପେ ଆପେ ବରଫ ପିଘଳି ଯିବ, ପାଣି ବାହାରି ଯିବ। କରିବା ପାଇଁ ପଡ଼େ, ଡିଫ୍ରଷ୍ଟ ତ କରିବା ପାଇଁ ପଡ଼ିବ ମଝିରେ ମଝିରେ। 10-12 ଦିନରେ ଏମିତି ପୁରା ଜମିଯିବ। ତେଣୁକରି ତାକୁ ବର୍ତ୍ତମାନ ମୁଁ ଛାଡ଼ିଦେବି। ଛାଡ଼ିଦେଲେ ସେ ପାଣି ସବୁ ବାହାରିଗଲା ପରେ ବାହାରିଯିବ ତାର ସବୁ ବରଫ ଗୁଡ଼ାକ। ପୁଣି ନର୍ମାଲ, ପୁଣି ଅନ୍ କରିଦେଲେ ପୁଣି ଚାଲିଲା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଠିକ୍ ଅଛି, ଚାଲ, ପିଜା ଆସିଗଲା। ପିଜାର ପ୍ରାଇସ୍ ଥିଲା 700, 708 ଟଙ୍କା, ପ୍ଲସ୍ ଟ୍ୟାକ୍ସ, ଯାହା ଯେମିତି ଟ୍ୟାକ୍ସ ସହ ଲାଗିକି ଥିଲା। ଏଇଟା ହେଉଛି ଆମର ହୋମ୍ ଡେଲିଭରି। ଆଜିକାଲି ତ ସବୁ ହୋମ୍ ଡେଲିଭରି ହେଇଯାଉଛି, କିଛି ଅସୁବିଧା ନାହିଁ, ଟେନସନ୍ ନେବାର ନାହିଁ। ଯାହା ଖାଇବା ପାଇଁ ଇଚ୍ଛା ହେଉଛି ଯେତେବେଳେ ତୁମେ ବାସ୍ ଘରେ ଥାଇକି ଅର୍ଡ଼ର କରିଦିଅ, ସେ ସବୁ ଆସି ତୁମ ଘରେ ପହଞ୍ଚିଗଲା। ଏଇ ଯେଉଁ ଧଳା ଧଳା ଗୁଡ଼ାକ ଲାଗିଛି ଏଥିରେ, ଏଇଟା ହେଉଛି ପିଜା ବେସ୍ଟାକୁ ପ୍ୟାକେଜିଂରେ ଠିକ୍ରେ ବସିକି ରଖିବା ପାଇଁ, ହଲିବନି ଯେମିତି, ଫେଲିବନି, ତା'ର ଷ୍ଟଫିଂ ଗୁଡ଼ାକ ଚାରିଆଡ଼େ ଯେମିତି ନ ହେଉ, ସେମିତି ପିଜା ବେସ୍ଟାକୁ ପ୍ୟାକେଜିଂରେ ଠିକ୍ସେ ରଖିବା ପାଇଁ ଏ ତିନିଟା ଯାକ ଲାଗିକି ରହିଛି। ଯେତେ ବଡ଼ ସାଇଜ୍ ବୋଲି ତିନିଟା ରହିଛି। ତ ଆଜି ଆମର ପିଜା ପାର୍ଟି, ହୋମ୍ ଡେଲିଭରି, ମା ପୁଅଙ୍କର ଆଜି ପିଜା ପାର୍ଟି ଆମର। ଖାଉ ଖାଉ ବି ମୋବାଇଲରେ କାମ ଚାଲିଛି। କଟା ହେଇକି ଅଛି, ପୁରା ରେଡ଼ି।
ଗୋଟେ ଅଧା ରଖିଦେବୁ, ତାପରେ ଖାଇବୁ। ଠିକ ଅଛି।
ବେଟାର ପିଜା ସାରି ଖାଇଦେଲା ଅଧା, ଆଉ ବାକି ଏଟା ମୋର। ଚିୟର୍ସ, ପିଜା ପାର୍ଟି। ଆଜି ଆମ ମା ପୁଅଙ୍କର ପିଜା ପାର୍ଟି ହେଇଗଲା। ତ ମୁଁ ବର୍ତ୍ତମାନ ପିଜା ସେୟାର କରୁଛି। ହଁ, ବେଟାର ତ ଆଜି ଛୁଟି ଦିନ, ସେ ପୁରା ଆଜି ଏନ୍ଜୟ କରିବ ଏମିତି ପୁରା ମାନେ ରିଲାକ୍ସ, ଫୁଲ୍ ରିଲାକ୍ସ, ଫୁଲ୍ ମୋବାଇଲରେ ଏନ୍ଜୟ କଲା ସେ। କିଛି ଅଧା ଶୋଇବ, ତାପରେ କିଛି ସମୟ ପରେ ରେଷ୍ଟ କରିବ, କାହିଁ ରାତି ଡ୍ୟୁଟି କରିକି ଆସିଛି, ଟାୟାର୍ଡ଼ ତ ଅଛି। ତ ଏଇଟା ହେଉଛି ଆମ ଘର। ମୋର ବ୍ରେକଫାଷ୍ଟ ହେଲା, ଏଠି ବେଟା ଆମର ରିଲାକ୍ସ କରୁଛି, ହଜବେଣ୍ଡ ମୋର ଯାଇଛନ୍ତି ଡ୍ୟୁଟି। ଆଉ ବାହାରେ ଦେଖିବେ, ବାହାରେ ବର୍ତ୍ତମାନ ମୁଁ ଏଠି ବାଲକୋନିରୁ, ଏଇଟା ହେଉଛି କିଛି ୱାର୍କର୍ସ ମାନେ କାମ କରୁଛନ୍ତି, କ'ଣ କିଛି ଇଲେକ୍ଟ୍ରିକ୍ ଖୁଣ୍ଟିରେ କାମ କରୁଛନ୍ତି ସେମାନେ। ବାସ୍। ଆଉ ଏରୋପ୍ଲେନ୍ ଏପଟେ ଯାଉଛି, ଯେଉଁଟାକି ଆୱାଜ ବହୁତ ଜୋରରେ ଶୁଣା ହେଉଛି। ଏରୋପ୍ଲେନ୍ର ଆୱାଜ ସବୁବେଳେ ଏଠି ପାଖରେ, ଏରୋପ୍ଲେନ୍ଟା ସବୁବେଳେ ରହିବ ହିଁ ରହିବ। ମନେ ଅଛି ଏଇଟା ମୋ ସ୍କୁଲ ସମୟର, କେତେ ବର୍ଷ ପୁରୁଣାର କଥା, କେତେ ବର୍ଷ ପୁରୁଣା କଥା। ସେତେବେଳେ ଯାହା ମନକୁ ଆସିଥିଲା ସମାଜ ସଂସାର ଭିତରେ, ସ୍କୁଲ ସମୟରେ କ୍ରାନ୍ତିକାରୀ ଭାବ ଯାହା ଥିଲା, ଯେତିକି ଯେତେବେଳେ ଯାହା ମନେ ପଡ଼ୁଥିଲା ଲେଖିଦେଇଥିଲି ଯାହା, ସେଇଟା ମୁଁ ବର୍ତ୍ତମାନ ସେଥିରୁ ଭିତରୁ ଗୋଟେ କବିତା ପଢ଼ୁଛି। ଏ ପୁରା ଡାଏରୀରେ ପ୍ରତି ପେଜରେ ଗୋଟେ ଗୋଟେ କବିତା ଅଛି। ଦିମାଗ ସେଟା କେମିତି ଭାବରେ ଚାଲୁଥିଲା, କେମିତି ଭାବରେ ଲେଖା ଲେଖି ଚାଲୁଥିଲା। ତ ଏଇ ଗୋଟେ କବିତା ମୁଁ ପଢ଼ୁଛି। କବିତା ଲେଖା ହେଇଛି ଭୋକ, ବିଜୟିନୀ ମିଶ୍ର। ମୁଁ ଗୋଟେ କବିତା ପଢ଼ୁଛି। କାହିଁ କେତେ ଦିନୁ ଶତାବ୍ଦୀରୁ ଶତାବ୍ଦୀକୁ ଭୋକ ଓ ଦୁଃଖର ଲମ୍ବା ଶୋଭାଯାତ୍ରା ଚାଲିଛି। ସମାଜରେ, ସଂସାର ଭିତରେ କେମିତି ଲୋକଙ୍କର ସବୁ ମନର ଆଶା ଥାଏ, ସେଇଗୁଡ଼ା ସବୁ ସେଇ ଉପରେ କବିତାଟା ଅଛି। କାହିଁ କେତେ ଦିନୁ ଶତାବ୍ଦୀରୁ ଶତାବ୍ଦୀକୁ ଭୋକ ଓ ଦୁଃଖର ଲମ୍ବା ଶୋଭାଯାତ୍ରା ଚାଲିଛି। ହିମାଳୟରୁ କୁମାରିକା ଯାଏ ଘୃଣା, ହିଂସା, ଅସୂୟାର ମଇଳା ଚାଦର ଢାଙ୍କି ଭୂପୃଷ୍ଠକୁ ଆବୋରି ରଖିଛି। ଏଥିରୁ ବର୍ତ୍ତିବା ପାଇଁ କ'ଣ ଯେ ଦରକାର? ଆଧ୍ୟାତ୍ମିକ ଭୋକର ଭଣ୍ଡାର ଗୀତା, ବାଇବେଲ, କୋରାନ ଗ୍ରନ୍ଥେ ଉଦ୍ଧୃତ ଓ ଆବୃତ୍ତି ସତ୍ତ୍ୱେ ନିରାଶ୍ରୟର ଅଶ୍ରୁଳ ହାତ ଲମ୍ବି ଆସେ ଭୋକିଲାର ବେକ ନିକଟକୁ, ସତେ ଯେପରି ଏହି କ୍ଷଣି ତଣ୍ଟି ଚିପି ମାରିଦେବ। ଅନ୍ୟତ୍ର ଡେଣା ମେଲାଇଥିବା ସ୍ନେହ କରୁଣାର ଭୋକ ମଣିଷର ସୁଖ ସ୍ୱପ୍ନ ଚେତନାକୁ ଅକ୍ଟୋପସ୍ ଭଳି ଚାପି ଦେଉଥିବାର ଦୃଶ୍ୟ। ଗୋଟେ ହେଲା ଆଧ୍ୟାତ୍ମିକ ଭୋକ, ଆଉ ଗୋଟେ ହେଉଛି ସ୍ନେହ, ଆଫେକ୍ସନ୍, ସୁଖ ସ୍ନେହ ପାଇବାର ଭୋକ। ମଣିଷର ସୁଖ ସ୍ୱପ୍ନ ଚେତନାକୁ ଅକ୍ଟୋପସ୍ ଭଳି ଚାପି ଦେଉଥିବାର ଦୃଶ୍ୟ। ଭୂପୃଷ୍ଠରେ ଜାଗେ ଜାଗେ ପାରିବାରିକ ଆଶ୍ରାର ଭୋକ। ଥାର୍ଡ଼, ସେଲ୍ଟର, ଘର ତ ଦରକାର, ଆଶ୍ରା ଗୋଟେ ଦରକାର, ମାନେ ଯେଉଁଠି ଜଣେ ଶାନ୍ତିରେ ସୁଖରେ ରହିପାରିବ, ଯାହା ପାଇଁ ଯେମିତି ଘର, ପାରିବାରିକ ଆଶ୍ରାର ଭୋକ। ସତେ ଯେପରି ମଣିଷ ବଞ୍ଚିବ ଆଉ 2 ଦିନ ମାତ୍ର। କିନ୍ତୁ କାହିଁକି ଏଥିରୁ ବର୍ତ୍ତିବା ପାଇଁ କ'ଣ ଯେ କରିବାକୁ ପଡ଼େ? ଅସହାୟ ନିରନ୍ନ ଦୁଃଖୀଙ୍କ ଲାଗି ଭୋକର ହାତରୁ ସେଇ ଗର୍ବର ପତାକାଟିକୁ କାଢ଼ି ଫିଙ୍ଗିଦେବାକୁ କାହାର କ'ଣ ସାହସ ନାହିଁ? ମମତାମୟୀ ମଦର ଟେରେସା କିମ୍ବା ଗାନ୍ଧୀ ଗୋପବନ୍ଧୁ ହେବା ପାଇଁ କ'ଣ କାହାର ଇଚ୍ଛା ନାହିଁ? ଭୋକିଲା ଅସମର୍ଥ ଦୁଃଖୀ ଲୋକଙ୍କର ନୂଆ ଏକ ଜୀବନର ଧାରା, ସେମାନଙ୍କ ଆଶା, ଦୁଃଖୀର ନିଦାଘ ମନ, ସେମାନଙ୍କ ନିରାଶର ଗଛ ଡାଳେ ଖଞ୍ଜି ଦେବା ପାଇଁ ଫୁଲପତ୍ର କ'ଣ କାହାର ଶକ୍ତି ନାହିଁ? ଏଠି ଫୁଲପତ୍ର ମାନେ ତାଙ୍କର ଆଶା ପୂରଣ କରିବାଟା। କ'ଣ କାହାର ଶକ୍ତି ନାହିଁ? ସୁଦୃଢ଼ ଭାରତକୁ ବାତ୍ସଲ୍ୟ ପ୍ରୀତିରେ ଓଦା କରି ନିଶ୍ଚଳ ସ୍ନେହ ଓ ପ୍ରେମମୟ ଭାବ ସଜାଗ କରିବାକୁ କ'ଣ କେବେ ଚାହାନ୍ତିନି? କେହି କେବେ ଚାହାନ୍ତିନି? ତେବେ ଏତେ ପ୍ରକାର ଭୋକର ଭୋକିଲା ଶରୀର କାହିଁକି? ତ କେବେକାର ପୁରୁଣା ଷ୍ଟୋରି, ଗପ, କବିତା କେମିତି ହେଇଛି ମୋତେ ଜଣାଇବ ନିଶ୍ଚୟ, ଠିକ୍ ଅଛି? ତ ଏମିତି ବେଳେବେଳେ ଗୋଟେ ଗୋଟେ କବିତା ମୁଁ ପଢ଼ି ଦେଉଥିବି, ଭଲ ଲାଗିଲେ କହିବେ ନିଶ୍ଚୟ। ତ ଏଠି ରହିଲି। ଆଜି କେତେ ତାରିଖ ହେଲା? ଆଜି ବୁଧବାର। ରହିଲି, ନମସ୍କାର, bye bye, thank you so much ମୋ କବିତାଟା ଶୁଣିବା ପାଇଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ କବିତାଟା ଶୁଣିବା ପାଇଁ thank you so much. ମୋତେ ଜଣେଇବେ କେମିତି ହେଇଛି। ହଁ, ବାଏ।